ଲୋକାର୍ପିତ ହେଲା ୩୦୦୦ ମୋ ସେବା କେନ୍ଦ୍ର ଓଡ଼ିଶା ୱାନ ପୋର୍ଟାଲ। ଘରପାଖରେ ଲୋକଙ୍କୁ ସେବା ଯୋଗାଇବା ପାଇଁ ଏହା ଯୁଗାନ୍ତକାରୀ ପଦକ୍ଷେପ। ସେବା ଓ ସମ୍ମାନ ସରକାରଙ୍କର ମୂଳମନ୍ତ୍ର। ଆଗକୁ ରାଜ୍ୟର ସବୁ ପଞ୍ଚାୟତରେ ଖୋଲିବ ମୋ ସେବା କେନ୍ଦ୍ର। ୮୦୦୦ ଯୁବକ ଯୁବତୀଙ୍କପାଇଁ ଆତ୍ମ ନିଯୁକ୍ତି ସୁଯୋଗ ମିଳିବ ବୋଲି ଲୋକାର୍ପିତ କରି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ବିଜୁ ପଟ୍ଟନାୟକଙ୍କ ୧୦୫ତମ ଜନ୍ମ ଦିବସକୁ ରାଜ୍ୟ ପଞ୍ଚାୟତରାଜ ଓ ଲୋକସେବା ଦିବସ ଭାବରେ ପାଳନ କରାଯାଉଛି। ଏହି ଅବସରରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୩୦୦୦ରୁ ଅଧିକ ମୋ ସେବା କେନ୍ଦ୍ର ଓ ଓଡ଼ିଶା ୱାନ ପୋର୍ଟାଲ ଲୋକାର୍ପିତ କରିଛନ୍ତି। 5ଟି ଉପକ୍ରମ ଅନୁଯାୟୀ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ସେବା ଓ ସମ୍ମାନ ହେଉଛି ତାଙ୍କ ସରକାରର ମୂଳମନ୍ତ୍ର। ଗଣତନ୍ତ୍ରରେ ଲୋକ ହେଉଛନ୍ତି ମାଲିକ। ଲୋକଙ୍କୁ ସଶକ୍ତ କରିବା ଏବଂ ସେମାନଙ୍କୁ ସମ୍ମାନର ସହ ସେବା ଯୋଗାଇ ଦେବା ସହିତ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଏହି ଲକ୍ଷ୍ୟ ନେଇ ଆମର 5ଟି ଇନିସିଏଟିଭ୍ ଓ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସାଧାରଣ ଲୋକ ଯେପରି ସୁବିଧାରେ ଓ ସହଜରେ ବିଭିନ୍ନ ସରକାରୀ ସେବା ପାଇପାରିବେ, ତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ମୋ ସେବା କେନ୍ଦ୍ର ଏ ଦିଗରେ ଏକ ବଳିଷ୍ଠ ପଦକ୍ଷେପ ବୋଲି ମୁଖ୍ୟମନ୍ତ୍ରୀ ବର୍ଣ୍ଣନା କରିଛନ୍ତି। ଏହି କେନ୍ଦ୍ର ଦ୍ୱାରା ସାଧାରଣ ଲୋକ ନିଜ ଘର ପାଖରେ ବିଭିନ୍ନ ପ୍ରକାରର ସରକାରୀ ସୁବିଧା ପାଇପାରିବେ। ଏଥିପାଇଁ ସେମାନଙ୍କୁ ଆଉ ବାରମ୍ବାର ଅଫିସ ଯିବାର ଆବଶ୍ୟକତା ରହିବ ନାହିଁ। ସେହିପରି ସହରବାସୀ ତଥା କମ୍ପ୍ୟୁଟର ଜାଣିଥିବା ଲୋକମାନଙ୍କ ପାଇଁ ଓଡ଼ିଶା ୱାନ ପୋର୍ଟାଲ ସେବା ଯୋଗାଇବାରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଦୁଇ କାର୍ଯ୍ୟକ୍ରମ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବା ତଥା ସେବାର ଗୁଣାତ୍ମକ ମାନ ତଦାରଖ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ପରାମର୍ଶ ଦେଇଛନ୍ତି। ମୋ ସେବା କେନ୍ଦ୍ରର ସୁବିଧା ନେଇଥିବା କୋଣାର୍କ, ହିଞ୍ଜିଳି, ଅତାବିରା, ନବରଙ୍ଗପୁର, ଭଦ୍ରକ ଓ ଗଜପତିର ହିତାଧିକାରୀମାନଙ୍କର ସହିତ ମୁଖ୍ୟମନ୍ତ୍ରୀ ମତ ବିନିମୟ କରିଥିଲେ। ସେମାନେ ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରିଛନ୍ତି। ଅଧିକ ସୂଚନା ପାଇଁ ବର୍ତ୍ତମାନ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ନୀଳାଚଳ ଅଛନ୍ତି। ନୀଳାଚଳ, ବର୍ତ୍ତମାନ ସମୟରେ ମୋ ସେବା ଗୋଟେ ଉତ୍କୃଷ୍ଟ କାମ, ଯାହା ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବା ଅବସରରେ ୟାକୁ ମଧ୍ୟ ସେ କହିଛନ୍ତି ଏହା ସମସ୍ତଙ୍କୁ ସହାୟତା ଦେଇପାରିବ। କ'ଣ ରହୁଛି ସମ୍ପର୍କରେ ଅଧିକ ସୂଚନା?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଶବ୍ଦ ଥିଲା ଗଣତନ୍ତ୍ରରେ ସାଧାରଣ ଲୋକ ହେଉଛନ୍ତି ମାଲିକ। ଏବଂ ଯେତେବେଳେ ଆପଣ ମନେ ଥିବ ଅଗଷ୍ଟ 2019 ଯେତେବେଳେ 5T କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଗୋଟେ ଶବ୍ଦ କହିଥିଲେ ଯେ ଯେଉଁ ଲୋକମାନେ ହଇରାଣ ହେଉଛନ୍ତି, ବାରମ୍ବାର ସରକାରୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟନ୍ତ ହେଉଛନ୍ତି, ସେମାନଙ୍କ ଘର ପାଖରେ କିଭଳି ସୁବିଧା ପହଞ୍ଚିବ, ସେଥିପାଇଁ 5T କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏବଂ ସେଇ କାର୍ଯ୍ୟକ୍ରମ ଦେଖନ୍ତୁ, ଆଜି ଠିକ୍ 4-5 ବର୍ଷ ପରେ ଲୋକମାନେ ସମସ୍ତ ସୁବିଧା ଘର ପାଖରେ ପାଉଛନ୍ତି। ଆଉ ଟିକେ ଆଗକୁ ଯାଇ ଲୋକଙ୍କୁ ସମ୍ମାନ ସହିତ ସବୁ ସୁବିଧା ପହଞ୍ଚାଇବା, ଲୋକମାନଙ୍କୁ ସଶକ୍ତ କରିବା ପାଇଁ ଆଜି ପାଖାପାଖି 3000 ମୋ ସେବା କେନ୍ଦ୍ର ଉଦ୍ଘାଟନ କରାଯାଇଛି, ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି ଏବଂ ଆସନ୍ତା ଦିନରେ ସବୁ ପଞ୍ଚାୟତରେ ମୋ ସେବା କେନ୍ଦ୍ର କରାଯିବାକୁ ଯୋଜନା ରହିଛି। ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ମୋ ସେବା କେନ୍ଦ୍ର ଆରମ୍ଭ ହେବ, ଏଠି 8000 ଯୁବକ ଯୁବତୀ ନିଯୁକ୍ତି ପାଇବେ। ଏବଂ ଆଉ ଗୋଟେ ଯେଉଁମାନେ, ଏଇଟା ହେଉଛି ଗ୍ରାମାଞ୍ଚଳ କଥା, ଗୋଟେ ସହରାଞ୍ଚଳ କଥା ଦେଖିବା, ସହରାଞ୍ଚଳ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ମଧ୍ୟ ଛୋଟିଆ ଛୋଟିଆ କାମ ପାଇଁ ବାରମ୍ବାର ସରକାରୀ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ୁଛି। ସେଥିପାଇଁ ଓଡ଼ିଶା ୱାନ ପୋର୍ଟାଲ ଗୋଟେ କରାହେଇଛି, ଯେଉଁଥିରେ କି ସମସ୍ତ ସେବା ଲୋକମାନଙ୍କୁ ଘରେ ବସି ଯୋଗାଇ ଦିଆଯାଇପାରିବ। ଏଇଭଳି ଯୁଗାନ୍ତକାରୀ ପଦକ୍ଷେପ ଆଜି ଯେତେବେଳେ ପ୍ରବାଦ ପୁରୁଷ ବିଜୁବାବୁଙ୍କ 105ତମ ଜନ୍ମଦିବସ ପାଳନ କରାଯାଉଛି, ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ଏଭଳି ଦିନରେ ସାଧାରଣ ଲୋକଙ୍କ ସୁବିଧା ପାଇଁ, ସାଧାରଣ ଲୋକଙ୍କୁ ସଶକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ଲୋକାର୍ପଣ କାର୍ଯ୍ୟକ୍ରମ ବା ଯେଉଁ 3000 ମୋ ସେବା କାର୍ଯ୍ୟକ୍ରମ ଆରମ୍ଭ କରାଗଲା 5T ଅଧୀନରେ, ଏହାକୁ ବିଭିନ୍ନ ସ୍ତରରେ ପ୍ରଶଂସା କରାଯାଇଛି।
ନୀଳାଚଳ, ଖାଲି ସେତିକି ନୁହେଁ, ସେ ହିତାଧିକାରୀମାନଙ୍କ ସହିତ ମଧ୍ୟ କଥା ହେଇଛନ୍ତି, ତାଙ୍କ ସହିତ ମତ ବିନିମୟ କରିଛନ୍ତି, ପ୍ରକୃତରେ କିଭଳି ସେବା ମିଳିପାରୁଛି ତାକୁ ମଧ୍ୟ ତଦାରଖ କରିଛନ୍ତି।
ଦେଖନ୍ତୁ, କୋଣାର୍କ, ହିଞ୍ଜିଳି, ଅତାବିରା, ନବରଙ୍ଗପୁର, ଭଦ୍ରକ, ଗଜପତି ଏଇ ଯେଉଁ ଅଞ୍ଚଳ ଗୁଡ଼ିକରେ ଚିହ୍ନଟ କରାଯାଇକି 6ଟି ମୋ ସେବା କେନ୍ଦ୍ରର ହିତାଧିକାରୀମାନଙ୍କ ସହିତ ସିଧାସଳଖ ମୁଖ୍ୟମନ୍ତ୍ରୀ କଥା ହେଇଥିଲେ। ହୁଏତ ବୋଧେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ସିଧାସଳଖ ହିତାଧିକାରୀଙ୍କ ସହିତ କଥା ହେଉଛି। କାରଣ କଥା ହେଉଛନ୍ତି, ଏହାର ମୂଳ ଉଦ୍ଦେଶ୍ୟ ହେଲା ଯେ ମୁଖ୍ୟମନ୍ତ୍ରୀଙ୍କର ସାଧାରଣ ଲୋକଙ୍କ ପାଇଁ ସେବା ମନୋଭାବ ଏଥିରୁ ସ୍ପଷ୍ଟ ବାରି ହେଉଛି। ହୁଏତ ଭାରତର ଆଉ କୌଣସି ମୁଖ୍ୟମନ୍ତ୍ରୀ ସିଧାସଳଖ ହିତାଧିକାରୀଙ୍କ ସହିତ କଥା ହେଉନଥିବେ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ଆଭିମୁଖ୍ୟ ଏହାର ଗୋଟିଏ ସ୍ପଷ୍ଟ ପୂର୍ବରୁ ଆମେ ଦେଖୁଥିଲେ 5T କାର୍ଯ୍ୟକ୍ରମରେ ନିଜେ 5T ସଚିବ, ମୁଖ୍ୟମନ୍ତ୍ରୀ ବିଭିନ୍ନ ଥାନାକୁ ଏତଲା ଦେବାକୁ ଆସିଥିବା ଲୋକମାନଙ୍କ ସହିତ କଥା ହେଉଥିଲେ ଏବଂ ସେମାନଙ୍କୁ ଗୋଟେ ପଏଣ୍ଟ ଦିଆଯାଉଥିଲା, ପ୍ରତି ଥାନା 10ରୁ କେତେ ମାର୍କ ପାଇବ। ଠିକ୍ ସେହିଭଳି ମୋ ସେବା କେନ୍ଦ୍ର ମଧ୍ୟ ଯେଉଁ ସୁବିଧା ଗୁଡ଼ିକ ସାଧାରଣ ଲୋକମାନଙ୍କ ପାଇଁ ଉପଲବ୍ଧ କରାଯାଉଛି, ସେମାନେ ସେଥିରେ ସନ୍ତୁଷ୍ଟ ଅଛନ୍ତି କି ନାହିଁ, ଆଉ କ'ଣ କଲେ ଭଲ ହେଇପାରିବ, ଆଉ ଯେଉଁ ସେବା ଗୁଡ଼ିକ ସେମାନଙ୍କୁ ଯୋଗାଇ ଦିଆଯାଉଛି ସେଥିରେ କିଛି ଅସୁବିଧା ହେଉଛି କି, ଏଗୁଡ଼ିକ ପଚାରି ବୁଝିବା ପରେ ଯେଉଁ ସଂସ୍କାର ଧର୍ମୀ କାର୍ଯ୍ୟକ୍ରମ ଚାଲିଛି ରାଜ୍ୟରେ, କାରଣ ମୋ ସରକାର ଲୋକଙ୍କ ପାଇଁ ଏବଂ ଲୋକ ହେଉଛନ୍ତି ଗଣତନ୍ତ୍ର ପ୍ରକୃତ ମାଲିକ। ଏହି ଶବ୍ଦ କହିବାରେ ହୁଏତ ସାରା ଭାରତବର୍ଷରେ ଅନ୍ୟ କୌଣସି ମୁଖ୍ୟମନ୍ତ୍ରୀ ନଥିବେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ କଥା,
ନୀଳାଚଳ, ଆଉ ଗୋଟେ କଥା, ଅନେକ ସମୟରେ ଆପଣ ଜାଣିଥିବେ ଯୋଜନା ତିଆରି ହୁଏ କିନ୍ତୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରେନି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏଇଭଳି ଭାବେ ଲୋକଙ୍କ ସହିତ ସିଧାସଳଖ କଥା ବା ମତ ବିନିମୟ କରିବା ନିହାତି ଭାବେ ଲୋକଙ୍କୁ ଉତ୍ସାହିତ କରିବ। ଯୋଜନା ପହଞ୍ଚୁଛି କି ନାହିଁ ଗ୍ରାଉଣ୍ଡ ଜିରୋରେ, ସେ ମଧ୍ୟ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିବ ବାର୍ତ୍ତା।
ଦେଖନ୍ତୁ, ପୂର୍ବରୁ ଯାହା କୁହାଯାଉଥିଲା ଯେ ଭୁବନେଶ୍ୱରରେ ନୀତି ନିର୍ଦ୍ଧାରଣ ହେଉଥିଲା, ତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା।
ହୁଁ
ଯେମିତିକି ପୂର୍ବରୁ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ କହୁଥିଲେ ଯେ ଟଙ୍କାଟିଏ ଯଦି କେନ୍ଦ୍ରରୁ ଆସିଲା ତାହେଲେ 15 ପଇସା ରାଜ୍ୟରେ ପହଞ୍ଚୁଥିଲା। ସେଇ ଟୋଟାଲ ସିଷ୍ଟମକୁ ପରିବର୍ତ୍ତନ କରିବା ପାଇଁ ଅହରହ ଚିନ୍ତାଧାରା କରୁଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ସଂସ୍କାର ଧର୍ମୀ କାର୍ଯ୍ୟକ୍ରମ, ଯେମିତି ଆପଣ ଦେଖୁଥିଲେ 5T ଆସିବାକୁ ଲୋକମାନେ ଭାବୁଥିଲେ ପୂର୍ବରୁ ତ ସଚିବ ଅଛନ୍ତି, ପୁଣି 5T କାହିଁକି?
ହୁଁ
ଦେଖନ୍ତୁ, 5T 2019ରେ ଆରମ୍ଭ ହେବା ପରଠୁ ଏ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଯେଉଁଠିକି ହିତାଧିକାରୀମାନେ ସିଧାସଳଖ ବେନିଫିଟ୍ ପାଉଛନ୍ତି, ପଇସା ତାଙ୍କ ଆକାଉଣ୍ଟକୁ ଯାଉଛି, ସେମାନେ ସୁବିଧା ପାଉଛନ୍ତି କି ନାହିଁ ନିଜେ ପୋର୍ଟାଲରେ ଅପଲୋଡ଼ କରୁଛନ୍ତି, ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ କଥା ହେଉଛନ୍ତି, 5T ସଚିବ ସ୍ପଟରେ ପହଞ୍ଚୁଛନ୍ତି।
ହୁଁ
ଏଥିରୁ ଗୋଟିଏ କଥା ସବୁଠୁ ସ୍ପଷ୍ଟ ସୂଚନା ମିଳୁଛି, ଯାହାକି ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଯେ ଏ ସରକାର ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ।
ହୁଁ
ଏଠି ଜିରୋ ଟଲରେନ୍ସ କରପସନକୁ ଦିଆଯାଉଛି ଏବଂ ସାଧାରଣ ଲୋକ ଯେଭଳି ସମସ୍ତ ସୁବିଧା ପାଇପାରିବେ ତାକୁ ଦୃଷ୍ଟିରେ ରଖି ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି, ଯାହାକି ମୁଖ୍ୟତଃ କୁହାଯାଇପାରେ ପ୍ରଶାସନ ସଂସ୍କାର ଧର୍ମୀ ହେବା ସହିତ ସାଧାରଣ ଲୋକଙ୍କ ପାଖରେ ସେବା ସଠିକ୍ ସମୟରେ ସୁଲଭ ମୂଲ୍ୟରେ କିଭଳି ପହଞ୍ଚି ପାରିବ, ସେଥିପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ମୋ ସେବା କେନ୍ଦ୍ର ଆରମ୍ଭ କରାଯାଉଛି, ଯାହାର ସୁଫଳ ହୁଏତ ଧୀରେ ଧୀରେ ମିଳିବ। କିନ୍ତୁ ଆଜି ଯାହା ମୁଖ୍ୟମନ୍ତ୍ରୀ 6ଟି ମୋ ସେବା କେନ୍ଦ୍ରର ହିତାଧିକାରୀ ସହିତ କଥା ହେଲେ ଏବଂ ସନ୍ତୁଷ୍ଟ ହେଇଥିଲେ ଯେ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେବା ପରଠୁ ସାଧାରଣ ଲୋକମାନେ ନିଜ ପାଖରେ ସମସ୍ତ ସୁବିଧା ପାଇପାରୁଛନ୍ତି ଏବଂ ସଶକ୍ତ ହୋଇପାରୁଛନ୍ତି।
ଓକେ। ହୁଁ ହୁଁ ବହୁତ ବହୁତ ଧନ୍ୟବାଦ। ନୀଳାଚଳ ଥିଲେ, ଏ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ। ମୋ ସେବା କେନ୍ଦ୍ର ନେଇ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ତଦାରଖ କରିଛନ୍ତି। ଯେଉଁମାନେ ସେବା ପାଇଛନ୍ତି, ସେ କୋଣାର୍କ କଥା କୁହନ୍ତୁ, ହିଞ୍ଜିଳି, ଅତାବିରା, ନବରଙ୍ଗପୁର, ଭଦ୍ରକ ଓ ଗଜପତିର ଯେଉଁ ହିତାଧିକାରୀମାନେ ଥିଲେ, ସେମାନେ ସିଧାସଳଖ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସହିତ କଥା ହେଲା ପରେ ତାଙ୍କ ମତ ମଧ୍ୟ ନେଇଥିଲେ, କିଭଳି ଏ ସେବା କେନ୍ଦ୍ର ଉପଯୁକ୍ତ ସାହାଯ୍ୟ କରିପାରୁଛି। ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା ମଧ୍ୟ ସେମାନେ କରିଥିଲେ।